ଭାଇ, ମୁଁ ଆସିକି ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଯେଉଁ ମନ୍ଦିରକୁ ଗୋଟେ ବର୍ଷ ହେଲା ଦେଖିବାର ମୋର ଇଚ୍ଛା ଥିଲା, ଆପଣ ମନ୍ଦିର କହିଲି କି ଭଗବାନ ରାମ ଆଉ ମାତା ସୀତା ରହୁଥିଲେ। ଆଉ ଏଇ ଯୋଉଟା ଦେଖୁଛନ୍ତି, ଏଇଟା ମାତା ସୀତାଙ୍କର ରୋଷେଇ ଘର। ଆଉ ଏଇଠି ଯୋଉ ଉପରେ ଅଛି, ଏଇଠି ଭଗବାନ ରାମ ବିଶ୍ରାମ କରୁଥିଲେ। ଏଇଟା ହେଉଛି ଭଗବାନ ରାମଙ୍କର ଯୋଉ ପାଦ ଚିହ୍ନ, ଅରିଜିନାଲ ପାଦ ଚିହ୍ନ ଏଇଟା ଆପଣ ଦେଖିପାରୁଥିବେ। ଏଇଠି ସମସ୍ତେ ପ୍ରଣାମ କରୁଛନ୍ତି। ଏଇଟା ରିଏଲର ଯୋଉ ପାଦ ଚିହ୍ନ ତାଙ୍କର ଥିଲା ସେଇଠି। ପ୍ରସାଦ ମିଳୁଛି, ଆପଣ ଦେଖିପାରୁଥିବେ, ସମସ୍ତେ ପତରରେ ନେଇକି ଆସୁଛନ୍ତି। ଏଇଟା ପୁରା ପ୍ରସାଦ ବଣ୍ଟା ହଉଛି, ଆପଣ ଦେଖିପାରୁଥିବେ କେତେ ବଡ଼ ଏରିଆରେ। ତ ମୁଁ ଆଜି ଆପଣମାନଙ୍କୁ ବୁଲେଇକି ଦେଖେଇବି ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଭୂମି, ଯୋଉଠି ଭଗବାନ ରାମଚନ୍ଦ୍ର ଜନ୍ମ ନେଇଥିଲେ। ଆଜ୍ଞା ହଁ, ମୁଁ ବର୍ତ୍ତମାନ ଅଛି ଅଯୋଧ୍ୟାରେ। ଆଉ ଯୋଉ ନୂଆ ମନ୍ଦିର ହେଇଛି, ତାର ପ୍ରାଣ ପ୍ରତିଷ୍ଠା ହେଇଥିଲା 2024 ବର୍ଷ 22 ଜାନୁଆରୀରେ। ଆଉ 2025 22 ଜାନୁଆରୀରେ ମୁଁ ଆସିକି ଏକ୍ଜାକ୍ଟଲି ଗୋଟେ ବର୍ଷ ପରେ ଅଯୋଧ୍ୟାରେ ଅଛି। ଆଜିକା ଡେଟ୍ରେ ହିଁ 2024 ମସିହାରେ ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ନୂଆ ମନ୍ଦିର ଅଛି, ତାର ପ୍ରାଣ ପ୍ରତିଷ୍ଠା ହେଇଥିଲା। ତ ତାକୁ ହିଁ ଆମେ ବୁଲିକି ଦେଖିବା। ତା ସାଙ୍ଗରେ ବହୁତ ସାରା ଜିନିଷ ଅଛି ଅଯୋଧ୍ୟା ଭିତରେ, ବହୁତ ସାରା ମନ୍ଦିର ଅଛି, ହନୁମାନଙ୍କର ମନ୍ଦିର ଅଛି, ସବୁ କିଛି ବୁଲେଇକି ଦେଖିବା। ଆଉ ନୂଆ ମନ୍ଦିର କେମିତି ହେଇଛି ଆଉ ଭଗବାନ ରାମଙ୍କର ନୂଆ ମୂର୍ତ୍ତି କେମିତି ଦେଖାହେଉଛି, ଯେଉଁଟାକି ଆକ୍ଚୁଆଲି ରାମଲାଲା ବୋଲି କୁହାଯାଉଛି, ତାଙ୍କର ଛୋଟ ବେଳର ମୂର୍ତ୍ତି ରଖାହେଇଛି। ତା ସାଙ୍ଗରେ ଭଗବାନ ରାମଚନ୍ଦ୍ର ଯେଉଁଠି ରହୁଥିଲେ, ସୀତା ମାତାଙ୍କୁ ନେଇକି ବାହା ହେଲା ପରେ ଯେଉଁ ମହଲରେ ସେଠି ରହୁଥିଲେ, ସେଟାକୁ ବି ଦେଖିବା। ଆଉ ବହୁତ ସାରା ଏକ୍ସାଇଟେଡ୍ ଜିନିଷ ଅଛି, ଯେଉଁଟାକି ଆମେ ଆଜି ବୁଲିକି ଦେଖିବା। ଯେଉଁମାନେ ଆସିଛନ୍ତି ତ ଭଲ କଥା, ଦେଖିକି ଯାଇଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ଆଉ ମୋର ବି କ'ଣ ଏକ୍ସପିରିଏନ୍ସ ରହୁଛି, ସେଇଟା ବି ସେୟାର କରିବି। ଆଉ ନୂଆ ମନ୍ଦିର କେମିତି ଦେଖାହେଉଛି, ଯେଉଁ ମନ୍ଦିର ପାଇଁ 500 ବର୍ଷ ଧରିକି ଲଢ଼େଇ ଲଢ଼ୁଥିଲେ ପ୍ରତ୍ୟେକଟି ହିନ୍ଦୁ, ପ୍ରତ୍ୟେକଟି ଭାରତୀୟ। 500 ବର୍ଷ ପରେ ଏଇ ମନ୍ଦିର ତିଆରି ହେଇଛି, କାହିଁକିନା ସେଇ ଜାଗାରେ ଗୋଟେ ମସଜିଦ୍ ଥିଲା ବ୍ରିଟିଶ ଅମଳ ପାଖରୁ। ତା ପୂର୍ବରୁ କିନ୍ତୁ ସେଠି ଭଗବାନ ରାମଚନ୍ଦ୍ର ଜନ୍ମ ନେଇଥିଲେ, ସେଠି ଭଗବାନ ରାମଚନ୍ଦ୍ରଙ୍କର ମନ୍ଦିର ଥିଲା, ତା ଉପରେ ଗୋଟେ ମସଜିଦ୍ ତିଆରି ହେଇଥିଲା। ବହୁତ ହି କଣ୍ଟ୍ରୋଭର୍ସିଆଲ ଟପିକ୍ ଅଛି, କିନ୍ତୁ 500 ବର୍ଷ ଲାଗିଥିଲା, ତାପରେ ଏଇ ମନ୍ଦିରଟି ତିଆରି ହେଇଛି, 2024 ମସିହାରେ ପ୍ରାଣ ପ୍ରତିଷ୍ଠା ହେଇଛି। ତ ଦେଖିବା ବୁଲିକି, ଆଉ ସବୁ କିଛି ହିଷ୍ଟ୍ରି ବି କହିବି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା ଅଯୋଧ୍ୟାରୁ। ତ ସେଇଟା ହିଁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଆଉ ମନ୍ଦିର ବୁଲିବା। ତ ଏଣ୍ଡ ଯାଇ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ରତ୍ୟେକଟି ଭାରତୀୟଙ୍କ ପାଖରେ, ପ୍ରତ୍ୟେକଟି ହିନ୍ଦୁଙ୍କ ପାଖରେ, ପ୍ରତ୍ୟେକ ଜଣଙ୍କ ପାଖକୁ ଆପଣ ସେୟାର କରନ୍ତୁ, ଯେଉଁଥିରେ କି ଆପଣ ନୂଆ ମନ୍ଦିର ଦେଖିପାରିବେ ଆପଣ ନ ଆସିକି ବି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଭାଇ, ବହୁତ ଦିନ ପରେ ମୁଁ ଲୋକାଲ ବସ୍ରେ ଟ୍ରାଭେଲିଂ କରିବା ପାଇଁ ଯାଉଛି ଇଣ୍ଡିଆ ଭିତରେ, ୟୁପି ଭିତରେ। ଆଉ ଆମେ ଏଇନା ଯାଉଛେ ପ୍ରୟାଗରାଜ ଟୁ ଅଯୋଧ୍ୟା। ତ ସକାଳେ 5:30, ମାନେ ରାତି ସାରା ମୁଁ ଶୋଇନି, ବହୁତ ଏକ୍ସାଇଟେଡ୍ ଥିଲି ଯିବା ପାଇଁ। ଏକ୍ସାଇଟେଡ୍ ଏଇଥିପାଇଁ, ଯେମିତି ଭିଡ଼ିଓ ଷ୍ଟାର୍ଟିଂରେ କହିଲି କି ଆଜି 22 ଜାନୁଆରୀ, ଯେଉଁଦିନ କି ଆଜି ସଡନଲି ସରପ୍ରାଇଜିଂଲି ମୋତେ ଜଣାପଡ଼ିଲା କି 22 ଜାନୁଆରୀ ଆଜି। ଆଉ ଲାଷ୍ଟ ଇୟର 22 24ରେ, ମାନେ ଜାନୁଆରୀ ଲାଷ୍ଟ ଇୟର 20 ଜାନୁଆରୀ 22 2024ରେ ଅଯୋଧ୍ୟା ମନ୍ଦିରର ଇନୋଗ୍ରେସନ୍ ହେଇଥିଲା ୟା ପ୍ରାଣ ପ୍ରତିଷ୍ଠା ହେଇଥିଲା। ତ ମୁଁ କହିଲି ମୁଁ ଆଜି ହିଁ ଯିବି। ତ ରାତି ସାରା ଶୋଇନଥିଲି, ଗୀତ ଫୀତ ଶୁଣି ଶୁଣିକା ମୁଭି ବି ଦେଖୁଥିଲି। ତାପରେ ସକାଳେ 5ଟା 5:30 ବେଳେ ମୁଁ ରୁମ୍ ଖୋଲିକି ଟୋଟୋ ଧରିକି ଆସିଲି ଏଇଠିକି। ଆଉ ଏମିତି କିଛି ବସ୍ ଷ୍ଟାଣ୍ଡ ଆରାଉଣ୍ଡ ଏରିଆ ଅଛି, ଏମିତିକା ଏଠି ସବୁ ଲୋକାଲ ବସ୍ ଚାଲେ। ଏଠି ଦେଖିପାରୁଥିବେ ୟେଲୋ କଲର୍ର ୟା ଏଇଟା ଅରେଞ୍ଜ କଲର୍ ୟା ଯେଉଁ ବିଜେପିଙ୍କର ରଙ୍ଗ ଏଇଟା ଆପଣ ଦେଖିପାରୁଥିବେ। ତ ଏମିତି କିଛି ଅଛି। ତ ଏଇ ବସ୍ ଆମର ଅଛି। ଆଉ ଲୋକାଲ ବସ୍ରେ ଆସିଲା ମାନେ ସବୁଠୁ ବଡ଼ କାମ ପ୍ରଥମ ହେଉଛି ସିଟ୍ ରଖିବା। ତ ମୋ ଜ୍ୟାକେଟ୍ ଖୋଲିକି ସିଟ୍ ରଖିଦେଇଛି, ୱିଣ୍ଡୋ ସାଇଡ଼୍ ସିଟ୍। ତ 4 ଘଣ୍ଟା, 4.5 ଘଣ୍ଟା ୟା 5 ଘଣ୍ଟାର ଜର୍ଣ୍ଣି ରହିବ ଜାଣିନି ଲୋକାଲ ବସ୍ରେ। ନର୍ମାଲି ତ 140 ୟା 160 ସେତିକି କିଲୋମିଟର ଅଛି। ତ 3 ଘଣ୍ଟା, 3.5 ଘଣ୍ଟା ଭିତରେ ନର୍ମାଲି ତ ପହଞ୍ଚିଯିବା କଥା। ବଟ୍ ଯେହେତୁ ଲୋକାଲ ବସ୍ ଅଛି, ଠିଆ କରି କରିକା ଧର ଗଲା ତାହେଲେ ପ୍ରୋବ୍ଲେମ୍ ହେବ। ତ ୟୁପି ଭିତରେ ବାହାର ଭ୍ୟୁ ବି ଆପଣଙ୍କୁ ଦେଖେଇ ଦେଖେଇ ଯିବି। ତ ଚାଲ ଭାଇ, ଯିବା ଅଯୋଧ୍ୟା। ରଖିବେ ସିଭିଲ୍ ଲାଇନ୍ ବସ୍ ଷ୍ଟପ୍ ପ୍ରୟାଗରାଜ ଭିତରେ, ଯେଉଁଠିକି ଆପଣଙ୍କୁ ବନାରସ ପାଇଁ ବି ଗାଡ଼ି ମିଳିବ। ଏପଟେ ଯେତେ ସାରା ଠିଆ ହେଇଥିବ ବନାରସ ଯିବ, ସେପଟେ ଯେତେ ସାରା ଠିଆ ହେଇଥିବ ଆକ୍ଚୁଆଲି ଅଯୋଧ୍ୟା ଯିବ। ଏଇଠୁ ଏପଟୁ ଗଲେ ବନାରସ ପଡ଼ିବ ଏପଟ ଡାଇରେକ୍ସନରେ, ଏପଟେ ଅପୋଜିସନ୍ ଡାଇରେକ୍ସନରେ, ଅପୋଜିଟ୍ ଡାଇରେକ୍ସନରେ ଅଯୋଧ୍ୟା ପଡ଼ିବ।
ଫାଇନାଲି ମୁଁ ଅଯୋଧ୍ୟା ପହଞ୍ଚି ଯାଇଛି। ବହୁତ ହି ଖାଲି ଖାଲି ଲାଗୁଛି। ସକାଳେ ଆସିକି ପହଞ୍ଚିଲି ହୋଟେଲରେ, ରୁମ୍ ଚେକ୍ ଇନ୍ କରିକି, ସାମାନ ଫାମାନ ରଖିକି, ଗାଧେଇକି ତାପରେ ବାହାରିକି ଆସିଲି। ଆଉ ଏଇନା ଚାଲି ଚାଲିକା ଯାଉଛି ମନ୍ଦିର ଆଡ଼କୁ। ତ ଏଇଠୁ 1.5 କିଲୋମିଟର ପାଖାପାଖି ମନ୍ଦିର ଅଛି। ତ ଚାଲି ଚାଲିକା ଗଲେ କ'ଣ ନା ପାଖ ଆଖ ଏରିଆ ବି ଦେଖି ଦେଖିକା ଯିବି, କ'ଣ ଅଛି କ'ଣ ନାହିଁ। ଆଉ ମନ୍ଦିର ଯେହେତୁ କ'ଣ ଫାଙ୍କା ରାସ୍ତାରେ ବି ହରେନ୍ ମାରନ୍ତି, ମୁଣ୍ଡ ଖରାପ। ତ ମନ୍ଦିର ଯେହେତୁ ଗୋଟେ ବର୍ଷ ହେଲା ଖୋଲା ହେଇଛି, ତ ଏତେ ଭିଡ଼ ଭାଡ଼କା ନାହିଁ, କିନ୍ତୁ ଏଇଟା କୁମ୍ଭମେଳା ପାଇଁ ଟିକେ ଭିଡ଼ ଥିବ। ଆଉ କିନ୍ତୁ ମନ୍ଦିର ଖୋଲା ହେଲା ପରେ ବହୁତ ସାରା ଟୁରିଷ୍ଟ ଆସୁଛନ୍ତି ଏଇନା। ତ ମୋର ତ ଫାର୍ଷ୍ଟ ଟାଇମ୍ ଅଛି, ଦେଖିବା ଚାଲ କ'ଣ ଏକ୍ସପିରିଏନ୍ସ ରହୁଛି। ତ ମନ୍ଦିର ସାଙ୍ଗରେ ଅଲଗା ଜିନିଷ ବି ଦେଖେଇବି। ମନ୍ଦିର ଭିତରେ ହାଲାକି କ୍ୟାମେରା ଆଲାଉଡ଼ ନାହିଁ, ତଥାପି ମୁଁ ଟ୍ରାଏ କରିବି ଭିଆଇପି ଏଣ୍ଟ୍ରି ନେବା ପାଇଁ। ଭିଆଇପି ଏଣ୍ଟ୍ରି ଏଠି ନେବା ପାଇଁ 15 ଦିନ ଆଗରୁ ଆପଣଙ୍କୁ ପାସ୍ କାଢ଼ିତେ ହୁଏ। କିନ୍ତୁ ମୋର ଏଠି ଗୋଟେ ଲୋକାଲ୍ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବି। ଚିନ୍ମୟ ଭାଇ ମୋର କଣ୍ଟାକ୍ଟ କରାଇ ଦେଇଥିଲେ। ତ ଚିନ୍ମୟ ଭାଇ ମାନେ ଆମର ସିରିଏଲରେ ଯିଏ ଆଗରୁ କାମ କରୁଥିଲେ, ଆଉ ସିଏ ଆସିଥିଲେ କିଛି ଦିନ ତଳେ, ଆମର ଦେଖା ହେଇଥିଲା, ସିଏ ହିଁ କଣ୍ଟାକ୍ଟ ଦେଇଥିଲେ। ତ ଚାଲ ଯିବା, ଯାଇକି ପହଞ୍ଚିବା ଆଉ ପୁରା ଆରାଉଣ୍ଡଟାକୁ ଆଜି ପୁରା ବୁଲିକି ଦେଖିବା। ଆକ୍ଚୁଆଲି ଏଇ ଘର ଗୁଡ଼ା ଆପଣ ଦେଖିପାରୁଥିବେ, କେତେ ବର୍ଷ ପୁରୁଣା ହେଇଥିବ। ଏଇ ଯେଉଁ କାଠର କବାଟ ଅଛି ୟା ଏଇ ଯେଉଁ ଘର, ଏମିତିକା ଘର ବହୁତ ସାରା ଦେଖି ଦେଖିକି ଆସିଲେଣି। ସ୍ପେଶାଲି ଯେଉଁଠି ମନ୍ଦିର ଜାଗା ଥାଏ, ସେଠି ହିଁ ଏମିତିକା ଘର ଦେଖିତେ ମିଳେ। ତ ଗୁଡ଼ା ଟ୍ରାଫିକ୍ ଜାମ୍ କରିଦେଇଛନ୍ତି ଆଉ ମୁଁ ମଝିରେ ପଶିକି ଯାଉଛି। ଭାଇ, ଠୁକି ଦେବେ ମୋତେ, ଠୁକି ଦେବେ ଭାଇ, ଠୁକି ଦେବେ ମୋତେ। ଦେଖ କେତେ ସାରା ଟୋଟୋ ଅଛି। ମୁଁ କହୁଥିଲି ଭିଡ଼ ନାହିଁ, କିନ୍ତୁ ଭିଡ଼ ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏପଟକୁ ଧର ଆପଣ 150 ମିଟର ଯିବେ, ମନ୍ଦିର ଅଛି ଆଉ ହନୁମାନ ଗଢ଼ି ଏଇଠି ଅଛି। ତ ଆମେ ଏଇଠିକି ଆଗେ ଯିବା ହନୁମାନ ଗଢ଼ିକୁ, ତାପରେ ଆମେ ମନ୍ଦିରକୁ ଯିବା। ସେପଟେ ବି ରାସ୍ତା ଅଛି ଆଉ ଏଇ ସିଧାରେ ବି ମେନ୍ ରାସ୍ତା ଏଇଟା ଅଛି, ଆପଣ ଦେଖିପାରୁଥିବେ। ଆଉ ଭିଡ଼ ଦେଖନ୍ତୁ କେତେ ଭିଡ଼ ହେଇକି ଅଛି, ପୁରା ଫୁଲ୍ ହେଇଯାଇଛି ଟ୍ରାଫିକ୍ ଭାଇ। ଚାଲ। ଏଠି ତ କୁମ୍ଭ ମେଳା ଠାରୁ ଖରାପ ପରିସ୍ଥିତି। ବହୁତ ହି ଲମ୍ବା ଲାଇନ୍, ପାଖାପାଖି 5000 ଲୋକ ଲାଇନ୍ ଲଗେଇଛନ୍ତି କେବଳ ହନୁମାନ ମନ୍ଦିର, ରାମଙ୍କ ମନ୍ଦିର ନୁହଁ, ହନୁମାନ ଗଢ଼ି ଯିବା ପାଇଁ। ସାମ୍ନାରେ ଆପଣ ଏଇଟା ଯୋଉଟା ଦେଖୁଛନ୍ତି, ସାମ୍ନାରେ ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ହନୁମାନ ଗଢ଼ି। ତ ଏପଟେ ଦେଖିପାରୁଥିବେ କେତେ ସାରା ଲୋକ ଲାଇନ୍ ଲଗେଇଛନ୍ତି, ପୁରା ଦୂର ଯାଏ, ସିଆଡ଼େ ଯାଏ। ତ ଏଇନା କେମିତି ଯିବା ସେଇଟା ହିଁ ଭାବୁଛି, ନା ରାମ ମନ୍ଦିରକୁ ଆଗେ ଯିବା। କିଛି ଜିନିଷ ବିକ୍ରି ହେଉଛି ଦେଖିପାରୁଥିବେ। ଆଉ ଏଇ ଯେଉଁ ଆପଣ ଫଟୋଟା ଦେଖୁଛନ୍ତି, ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ଏଇ ମୂର୍ତ୍ତି ହିଁ ମନ୍ଦିର ଭିତରେ ଅଛି, ବାଲ ରୂପ ବାଲା, ଯୋଉଟାକି ଛୋଟ ବେଳର ମୂର୍ତ୍ତିଟାକୁ ବନା ହେଇଛି ଭିତରେ। ତ ଏଇଟା ହିଁ ଆମେ ଦେଖିବା ଯାଇକି। ଭାଇ, ମୁଁ ଇଆଡ଼ୁ ଆସିଲି, ଏଇଠୁ ମନ୍ଦିରର ଏଣ୍ଟ୍ରାନ୍ସ ଷ୍ଟାର୍ଟ ହେଇଯାଉଛି। ଆଉ ଏଇ ଯେଉଁ ଦୁଇଟା ବନା ହେଇଛି ଦେଖିପାରୁଥିବେ, pink pink pillar, entrance pillar, ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ରାଜସ୍ଥାନ ପଥରରେ ତିଆରି ହେଇଛି। ଆଉ ଏପଟେ ବି ଦେଖ ଲୋକ ଆସୁଛନ୍ତି କେତେ ସାରା। ଆଉ ଆମେ ଏଇଠୁ ଏଣ୍ଟ୍ରାନ୍ସକୁ ଯିବା ଏଇନା। ଆଉ ଭିତରକୁ ଯାଇକି ଦେଖୁଛୁ ଜୁତା ଚପଲ ୟା କ୍ୟାମେରା ଫ୍ୟାମେରା ସାମାନ ରଖିବା ପାଇଁ କୋଉଠି ଜାଗା ଅଛି। ଏଠି ଗୋଟେ ଅଫିସ୍ ଅଛି, ଯୋଉଠିକି ଆପଣଙ୍କୁ ହ୍ୱିଲ୍ ଚେୟାର ମିଳିଯିବ। ଯେଉଁମାନେ ବେଶୀ ଏଜ୍ର ଅଛନ୍ତି, ସେମାନେ ହ୍ୱିଲ୍ ଚେୟାର ନେଇକି ଯାଇପାରିବେ। ଏଇଠି ଗୋଟେ ଅଫିସ୍ ଅଛି, ଏକ୍ଜାକ୍ଟ ଏଇ ଏଣ୍ଟ୍ରାନ୍ସ ପାଖରେ ଏଇଠି ମିଳିଯିବ ଆପଣଙ୍କୁ। ଏମାନେ କିଛି ପଇସା ଦେଇକି ଫ୍ରିରେ ଏଇଟା ଦଉଛନ୍ତି। ତ 150 ଟଙ୍କା, 150 ଟଙ୍କାରେ ଆପଣ ଏଇଥିରେ ବସିକି ଯାଇପାରିବେ, ଯେଉଁମାନେ ଚାଲିପାରିବେନି। ଆକ୍ଚୁଆଲି ମନ୍ଦିର ଏଣ୍ଟ୍ରାନ୍ସ ଯେଉଁ ରାସ୍ତା ଅଛି, ସେଥିରେ ଆମେ ପଶି ପଶିକା ଯାଉଛେ। ଆଉ ଏମିତି କିଛି ପାଞ୍ଚ ଛଅ ଧାଡ଼ି ବନା ହେଇଛି, ଯେଉଁଥିରେ କି ଭିଡ଼କୁ କଣ୍ଟ୍ରୋଲ କରିହେବ। ଆଉ ପୁରା ଲମ୍ବା ଯାଏ ଦେଖ, ଏମିତି ମଝି ମଝିରେ ଏମିତି ଛାଇ କରିବା ପାଇଁ ଅଛି। ଆଉ ହ୍ୱିଲ୍ ଚେୟାର ତ ଦେଖିଲି, 125 50 ଟଙ୍କା ଦେଇକି ଆପଣ ହ୍ୱିଲ୍ ଚେୟାର, ଯେଉଁମାନେ ଟିକେ ଓଭର ଏଜ୍ ଥାନ୍ତି ନା, ଚାଲିପାରନ୍ତିନି ଆଉ କିଛି ପ୍ରୋବ୍ଲେମ୍ ଥାଏ ଗୋଡ଼ ହାତର, ତ ସେମାନଙ୍କୁ ନେଇକି ଯିବା ପାଇଁ। ତ ଆମେ ବି ଚାଲି ଚାଲି କାହିଁକିନା ଯାଉଛେ। ଆଉ ସାଇଡ଼୍ ସାଇଡ଼୍ରେ ବହୁତ ସୁନ୍ଦର ବନା ହେଇଛି, ଆପଣ ଦେଖିପାରୁଥିବେ ଲୋକମାନେ ଚାଲିକି ଆସୁଛନ୍ତି। ଆଉ ଏଇଗୁଡ଼ା ପୁରା ଏୟାରପୋର୍ଟ ଭଳିଆ ବନେଇ ଦେଇଛନ୍ତି। ଏଇଟା ରେଲୱେ ଷ୍ଟେସନ ଏୟାରପୋର୍ଟ ଭଳିଆ। ମାଙ୍କଡ଼ କୁଆଡ଼େ ପଳେଇ ଆସିଛି ଭାଇ? ଜୟ ହନୁମାନ। ତ ଏଠି ବି ଗୋଟେ ଦେଖ ସୁନ୍ଦର ମନ୍ଦିର ଛୋଟିଆଟେ କରିକି ରଖିଛନ୍ତି। ଏମିତି କିଛି ଏରିଆ ଅଛି ଭାଇ।
ତ ଫାଇନାଲି ଭାଇ, ମୁଁ ଆସିକି ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଯୋଉ ମନ୍ଦିରକୁ ଗୋଟେ ବର୍ଷ ହେଲା ଦେଖିବାର ମୋର ଇଚ୍ଛା ଥିଲା, ଆପଣ ପଛପଟେ ମନ୍ଦିର ଦେଖିପାରୁଥିବେ। ଆଉ ସାମ୍ନାରେ ଏଇଠି ଏଣ୍ଟ୍ରାନ୍ସ ଥିଲା, ଯୋଉଠିକି ସିକ୍ୟୁରିଟି ଚେକିଂ ଅଛି। ଆଉ ଏଠି କେତେ ଭିଡ଼ ଅଛି ଦେଖ ଭାଇ, ପୁରା ଭିଡ଼। ଆଉ ତଳେ ବି କିଛି ଲୋକ ଭକ୍ତମାନେ ଥକିକି ଶୋଇଯାଇଛନ୍ତି। ଆଉ ସାମ୍ନାରେ ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର, ଯୋଉଟାକି ଏବେ ବି କାମ ଚାଲିଛି। ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ତଥାପି ଉପର କାମ ସବୁ ଚାଲିଛି। ଆଉ ସେପଟେ ଭକ୍ତମାନେ ବାହାରିବା ପାଇଁ ରାସ୍ତା ଅଛି। ତ ଆମେ ଏଇନା ମନ୍ଦିର ଭିତରକୁ ଯିବା, ଦେଖିବା କେମିତି କ'ଣ ମନ୍ଦିର ଅଛି। ତ ମନ୍ଦିର ଭିତରୁ କେମିତି ଲାଗୁଛି, ଆଉ ଠାକୁରଙ୍କୁ ବି ଯେଉଁ ମୂର୍ତ୍ତି ଆମେ ବାହାରେ ଦେଖେଇଥିଲି, ସେଇଟାକୁ ବି ଦେଖିବା। ବଟ୍ ଏଇନା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ମୋ କତିରେ ଅଛି, ସେଗୁଡ଼ାକୁ ନେଇକି ଲକରରେ ରଖିବା, ତା ସାଙ୍ଗରେ ଆମେ ମନ୍ଦିରକୁ ଯିବା। ବହୁତ ହି ଭିଡ଼ ଅଛି, ସେଇଟା ହିଁ। ତ ଯାହା ବି ହଉ, ଚାଲ, ଆଜି ଟିକେ ଷ୍ଟ୍ରଗଲ୍ କରିବାର ଅଛି ଏଇନା। ଚାଲ ଭାଇ। ଏଇ ଭିଡ଼ ଭିତରେ ମୋତେ ପଶିକି ଭାଇ, ମୁଁ ଆପଣଙ୍କୁ କହୁଥିଲି ମନ୍ଦିର ଏଇଟା, କିନ୍ତୁ ମନ୍ଦିର ଏଇଟା ନୁହଁ। ଏଇଟା ଖାଲି ଲକର ଏରିଆ ଆଉ ଅଲଗା ଏରିଆ ଅଛି। ମନ୍ଦିର ପାଇଁ ଇଆଡ଼ୁ ଦର୍ଶନ କରତେ ଯାଉଛନ୍ତି, ପାଖାପାଖି ମାନେ 1 କିଲୋମିଟର ପାଖାପାଖି ଦୂରକୁ ଯିବେ, ସେଇଠି ବଡ଼ ମନ୍ଦିରଟା ଅଛି। ଏଇଠୁ ଦେଖାଯାଉନି, ସେ ଭିତରକୁ ଗଲେ ବହୁତ ବଡ଼ ଏରିଆରେ ମନ୍ଦିର ଅଛି। ତ ଏମାନେ ଦେଖିପାରୁଥିବେ, ମାନେ ସମସ୍ତେ ଦର୍ଶନ ପାଇଁ ଯାଉଛନ୍ତି। ଏମିତି ଯାଇକି ସେପଟେ ବାହାରିକି ଆସିକି ପୁଣି ଏଠୁ ଲକରରୁ ସାମାନ ନେଇକି ଏପଟେ ବାହାରିକି ଏକ୍ଜାକ୍ଟ ସିଆଡ଼େ ଜାଗା ଅଛି, ଯୋଉଠି ଆପଣ ଫଟୋ ଉଠେଇ ପାରିବେ ଭଗବାନଙ୍କ ମୂର୍ତ୍ତି ସହିତ। ତ ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଏଠି ସବୁଠୁ ୟୁନିକ୍ ଜିନିଷ ଦେଖିଲି ଚାଇନାର କନସେପ୍ଟ କି ତାଙ୍କ ଗାଇଡ୍ ଜଣେ ଅଛନ୍ତି, ଯିଏକି ଭଗବାନ ରାମଙ୍କର ଗୋଟେ ପତାକା ଧରିଛନ୍ତି। ତାଙ୍କ ପଛରେ ମାନେ ସମସ୍ତେ ଆସିବେ, କାହିଁକି ନା ନହେଲେ ହଜିଯିବେ। ଚାଇନାରେ ସବୁଠୁ ବେଶୀ ଏଇ କନସେପ୍ଟଟା ଦେଖାଯାଏ। ତ ଏମିତି କିଛି ଅଛି। ଚାଲ ଭାଇ।
अन्नपूर्णा, सारी सृष्टि को जो
ଏପଟେ ଥିଲା ଜୁତା ରଖିବା ପାଇଁ, ଆଉ ଏପଟେ ଅଛି ଆକ୍ଚୁଆଲି ଲକର, ଯୋଉଠିକି ଆକ୍ଚୁଆଲି ଆପଣ ଫୋନ୍ ସବୁ, ଜୁଏଲାରୀ, ମନି ସବୁ ରଖିପାରିବେ ଏଇଠି। ତ ଏଇଟା ଅଲଗା ସାଇଡ଼୍ରେ ଅଛି। ତ ଏଇଠି ଭାଇ ପୁରା ପ୍ରସାଦ ମିଳୁଛି, ଆପଣ ଦେଖିପାରୁଥିବେ, ସମସ୍ତେ ପତରରେ ନେଇକି ଆସୁଛନ୍ତି। ଏଇଟା ପୁରା ପ୍ରସାଦ ବଣ୍ଟା ହେଉଛି, ଆପଣ ଦେଖିପାରୁଥିବେ କେତେ ବଡ଼ ଏରିଆରେ। ଆଉ ବହୁତ ସାରା ଲୋକ ଏଇଠି ପ୍ରସାଦ ଖାଉଛନ୍ତି। ଆମେ ବି ଲାଇନ୍ ଲଗେଇଲେ ହବ। ଏଇଠୁ ଆପଣ ପ୍ରସାଦ ଆଣିକି ଖାଇପାରିବେ। ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି ଭାଇ, ପୁରା ହଜାର ହଜାର ଲୋକଙ୍କର ଭିଡ଼ ଲାଗିଛି। ଆଉ ଆମେ ମନ୍ଦିର ସିଆଡ଼େ ଯାଇଥିଲେ। ହଁ। ଭାଇ, ରାମଲାଲାଙ୍କର ଦର୍ଶନ କରିକି ଆସିଲି, ଭଗବାନ ଶ୍ରୀରାମଙ୍କର ଦର୍ଶନ କରିକି ଆସିଲି। ଆଉ ଫାର୍ଷ୍ଟ ଟାଇମ୍ ଭାଇ, ମୁଁ କୌଣସି ମନ୍ଦିର ଦର୍ଶନ କଲା ପରେ ମୁଁ ଯେଉଁ ମନ୍ଦିର ପାଇଁ ଏତେ ଏକ୍ସାଇଟେଡ୍ ଥିଲି, ମୋ ମନ ଟିକେ ଦୁଃଖ ହେଇଯାଇଛି। କାହିଁକି ସେଇଟା ମୁଁ ଆପଣଙ୍କୁ କହିବି। ଆପଣଙ୍କ ମାଇଣ୍ଡରେ ବି ଥିବ କି ମନ୍ଦିର ଏମିତି ହେଇଥିବ, ଏମିତି ହେଇଥିବ, ଏଣ୍ଟ୍ରାନ୍ସରେ ଏମିତି ହେଇଥିବ, ୟା କେମିତି ହେଇଥିବ ମନ୍ଦିର, ଯେଉଁମାନେ ଆସିନାହାନ୍ତି। କିନ୍ତୁ ଯେତେବେଳେ ମୁଁ ଭିତରକୁ ଗଲି, ମୋ ମନ ଦୁଃଖ ହେଇଗଲା। କ'ଣ ପାଇଁ ମୁଁ ଆପଣଙ୍କୁ ଆଗକୁ କହିବି, ବହୁତ ସାରା ରିଜନ୍ ଅଛି। ତ ଆମେ ଏଇଠୁ ଆଗେ ବାହାରିବା, କାହିଁକିନା ଏଠି ବହୁତ ସାଉଣ୍ଡ ହେଉଛି। ତାପରେ ମନ୍ଦିର କେମିତି ହେଇଛି, ମନ୍ଦିର ବାବଦକୁ ସବୁ କିଛି ଆପଣଙ୍କୁ କହିବି। ତ ଚାଲ, ଏଇଠୁ ଟିକେ ଯିବା ଦୂରକୁ, ଆହୁରି ଦୁଇ ତିନିଟା ଜାଗା ଯିବା। ଗୋଟେ ମହଲ ଅଛି, ମେହେଲ ଅଛି, ଯେଉଁଠି ଭଗବାନ ରାମ, ମାତା ସୀତା ସେଇଠି ରହୁଥିଲେ। ଦଶରଥ ମହଲ ବି ଗୋଟେ ଅଛି। ତାପରେ ଆଉ ଦୁଇ ତିନିଟା ଜାଗା ଅଛି, ଏଇନା ବୁଲିବା। ତାପରେ ମୁଁ ଆପଣଙ୍କୁ କହିବି ମନ୍ଦିରର ଏକ୍ସପିରିଏନ୍ସ ମୋର କ'ଣ ରହିଲା। ତ ଚାଲ ଯିବା। ଏବେ ମୁଁ ଦର୍ଶନ ସାରିକି ଫେରିଲି। ଆଉ ସାମ୍ନାରେ ଏବେ ଦେଖ, ଲୋକ ଏପଟେ ଫେରୁଛନ୍ତି ଆଉ ଏପଟେ ଲୋକ ଯାଉଛନ୍ତି। ବହୁତ ସାରା ଲୋକ ଏଇନା ଦର୍ଶନ ପାଇଁ ଯାଉଛନ୍ତି। ରାତି 10ଟା ଯାଏଁ ଦର୍ଶନ। ତ ମୋ ଲାଇଫର ସବୁଠୁ ଛୋଟ ଗାଇଡ୍ ଆସିଛନ୍ତି, ଯିଏକି ଗାଇଡ୍ ତ ନୁହଁ, ଏଇଠି ସାନ ଭାଇ ଏବେ ହେବେ, ଯିଏକି ଏଇଠି ହିଁ ତାଙ୍କ ଘର। ଆଉ ଚିନ୍ମୟ ଭାଇଙ୍କ ନମ୍ବର ଦେଇଥିଲେ, ଇଏ ଆସିଲା ମୋତେ ଗାଇଡ୍ କରିବା ପାଇଁ। ଏଇନା ସବୁ ଏରିଆ ମୋତେ ବୁଲେଇକି ଦେଖେଇବ। तो आपका घर यहीं पे है?
हाँ।
आपका नाम क्या है?
श्रेयांश तिवारी।
श्रेयांश तिवारी। तो अभी हम लोग कहाँ जा रहे हैं?
कनक भवन।
କନକ ଭବନ ଆମେ ଯାଉଛେ, ଯୋଉଠିକି ଭଗବାନ ରାମ ଆଉ ମାତା ସୀତା ରହିଥିଲେ। ତା ବିଷୟରେ ଏଠି ଯାଇକି ଆମେ କଥା ହେବା ଆଉ ସବୁ କିଛି ଜାଣିବା ପାଇଁ ଚେଷ୍ଟା କରିବା। ତା ସାଙ୍ଗରେ ଆଉ ଗୋଟେ କଥା କ'ଣ କହୁଥିଲି, ଏଠି ଯେଉଁ ଦର୍ଶନ ଟାଇମ୍ ଅଛି, ସକାଳ 6:30 କତରୁ ନେଇକି ରାତି 9:30 ଯାଏଁ ଆପଣ ଯେଉଁ ମନ୍ଦିର ଅଛି ତାର ଦର୍ଶନ କରିପାରିବେ। ଏଇନା ଆମେ ମନ୍ଦିରରୁ ବାହାରି ଆସିଛେ ଆଉ କନକ ଭବନ ଆଡ଼ିକି ଯାଉଛେ। ତ ସେଇଆ ହିଁ। ଚଲୋ ଭैया। ଆମେ ଏଇନା ହନୁମାନ ଗଢ଼ି ଟ୍ରାଏ କରୁଛୁ। ଆଉ ଟିକେ ସକାଳେ ମୁଁ ଯିବା ପାଇଁ ଟ୍ରାଏ କରିଥିଲି, ତ ଯାଇପାରିଲିନି। ତ ଏଇନା ଆମେ ଆଉ ଟିକେ ଟ୍ରାଏ କରୁଛୁ ଯିବା ପାଇଁ, କାହିଁକି ନା ମାନାଯାଏ ଯେଉଁ ହନୁମାନଙ୍କର ଟେମ୍ପଲ ଅଛି, क्या माना जाता है वहाँ पे?
कि अगर आपने वहाँ पे दर्शन नहीं किया तो फिर आपने कुछ नहीं दर्शन किया है।
ଅଯୋଧ୍ୟା में। ତ ଆପଣ ଥରେ ଅଯୋଧ୍ୟା ଆସୁଛନ୍ତି ଯଦି, ହନୁମାନ ଗଢ଼ି ପ୍ରଥମେ ଆପଣ ଦର୍ଶନ କରନ୍ତି ସମସ୍ତେ ହିଁ। ନରେନ୍ଦ୍ର ମୋଦି ଇଭେନ୍ ଆସିଲେ, ଆମର ଯିଏ PM ଅଛନ୍ତି, ସିଏ ବି ସିଏ ଯେତେବେଳେ ଆସନ୍ତି ଆଗେ ଏଇଠି ଦର୍ଶନ କରନ୍ତି, ତାପରେ ହନୁମାନ ରାମଙ୍କ ଦର୍ଶନ କରନ୍ତି। ତ ଆପଣ ବି ଆସିଲେ ନିହାତି ଏଠିକି ଆସନ୍ତୁ। ଆମେ ବି ଏଇନା ଟ୍ରାଏ କରୁଛୁ ହନୁମାନ ଗଢ଼ି ହନୁମାନଙ୍କର ଦର୍ଶନ କରିବା ପାଇଁ। ତ ଚାଲ ଯିବା। ଏମିତି କିଛି ଏଇନା ଟିକେ ଫାଙ୍କା ହେଇଯାଇଛି, ଆପଣ ଦେଖିପାରୁଥିବେ, ଏମିତି ରାସ୍ତା ଅଛି। ଏପଟେ ନର୍ମାଲ ଭକ୍ତ ଯାଉଛନ୍ତି ଆଉ ମୋତେ ଇଏ VIP ଲାଇନ୍ର ନେଇ ଆସିଲା। ତ ଚାଲ, ବଢ଼ିଆ ହେଲା ଭାଇ।
ଆମେ ଆକ୍ଚୁଆଲି ଟପ୍ ଭ୍ୟୁକୁ ଆସିଛୁ, ଯୋଉଠିକି ଅଯୋଧ୍ୟାର ଟପ୍ ଭ୍ୟୁ ଦେଖାଯିବ। ଏଇଠି ହନୁମାନ ମନ୍ଦିର ଥିଲା, ଆଉ ଇଏ ମତେ ନେଇକି ପଳେଇ ଆସିଛି ପୁରା ଉପରକୁ, ଯୋଉଠିକି ପୁରା ଅଯୋଧ୍ୟାର ଉପର ଭ୍ୟୁ ଦେଖାହଉଛି। ଆଉ ଯଦି ଏଇଠୁ ଦେଖେଇବି, ସେଇଠି ଦେଖାହଉଛି ଯୋଉ ରାମ ମନ୍ଦିରର କାମ ଚାଲିଛି। ଏଇଟା ରାମ ମନ୍ଦିର ଯୋଉଟା ଦେଖୁଛନ୍ତି, କ୍ରେନ୍ ଦେଖାହଉଛି ସେଇଟା। ତ ଏଇଠୁ ପୁରା ଦେଖାହଉଛି ରାମ ମନ୍ଦିର, ଆଉ ପୁରା ସିଟିଟା ବି ଦେଖାହଉଛି। ହାଲାକି ଟିକେ କୁହୁଡ଼ି ହେଇଯାଇଛି, ସେଥିପାଇଁ ଦେଖାଯାଉନି। ତ ଏବେ ନେକ୍ସଟ ଯିବା, ନେକ୍ସଟ ପ୍ଲେସକୁ। ଏଇ ହନୁମାନ ମନ୍ଦିର ଉପରକୁ ପଳେଇ ଆସିଥିଲୁ। ଆପଣ ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ଦଶରଥ ମହଲ, ଯୋଉଠିକି ଆପଣ ଆସିକି ଦେଖିପାରିବେ, ଦର୍ଶନ କରିପାରିବେ ଭିତରେ। କିନ୍ତୁ ମୁଁ ଯୋଉଠି ଏଇଠି ଯାଉନି, ଅଲଗାଟାକୁ ଯିବି ଏଇନା। ତ ଏମିତି କିଛି ଦେଖାହେଉଛି, ଏଇଟା ଏଣ୍ଟ୍ରାନ୍ସଟା। ଆମେ ଆସିକି ପହଞ୍ଚିଯାଇଛି କନକ ଭବନ। ଆପଣ ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏଇ ଜାଗାରେ ହିଁ ଭଗବାନ ରାମ ମାତା ସୀତା ବାହା ହେଲା ପରେ ରହୁଥିଲେ। ତ ଏମିତି କିଛି ଜାଗା ଅଛି। ବହୁତ ହି ସୁନ୍ଦର ମହଲଟା ହେଇଛି। ଭିତରକୁ ଯିବା, ମେହେଲ। ତ ଚାଲ ଭାଇ, ଏପଟେ ବି ଗୋଟେ ଘର ଅଛି। ଆଉ ଏଇଟା କେତେ ବଡ଼ ହେଇଛି ଦେଖ ଭାଇ, ଏତିକି ବଡ଼ ଏରିଆର ମହଲ ଅଛି। ଭାଇ, ମୁଁ ଆସିକି ପହଞ୍ଚି ଯାଇଛି କନକ ଭବନରେ। ଏଇଠି କୁହାଯାଏ କି ଆପଣ ଆସିକି ଧର 3 ଘଣ୍ଟା 4 ଘଣ୍ଟା ବସିକି ରହୁଛନ୍ତି, ବହୁତ ହି ଶାନ୍ତି ଲାଗେ। ଆଉ ଲିଟରାଲି ଏଠି ଆସିଲା ପରେ ମୋତେ ଶାନ୍ତି ଅନୁଭବ ହେଉଛି। ଯେହେତୁ କୁମ୍ଭ ମେଳା ଅଛି, ଟୁରିଷ୍ଟ ଅଛନ୍ତି, ସେଥିପାଇଁ ଏଠି ଆକ୍ଚୁଆଲି ଟିକେ ଅଶାନ୍ତି ଏଇନା ଅଛି, ବଟ୍ ବହୁତ ହି ସୁନ୍ଦର ହେଇଛି। ଆପଣଙ୍କୁ ମହଲ, ଏଇ ଯେଉଁ ମହଲ ଅଛି ତା ବିଷୟରେ ଧର କହିବେ, ଏଇଠି ବାହା ହେଲା ପରେ ଯେମିତି ମୁଁ କହିଲି କି ଭଗବାନ ରାମ ଆଉ ମାତା ସୀତା ରହୁଥିଲେ। ଆଉ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ମାତା ସୀତାଙ୍କର ରୋଷେଇ ଘର। ଆଉ ଏଇଠି ଯେଉଁ ଉପରେ ଅଛି, ଏଇଠି ଭଗବାନ ରାମ ବିଶ୍ରାମ କରୁଥିଲେ। ଆଉ ଏପଟେ ବି ସେମିତି ଘର ଅଛି, ଏପଟେ ବି ଅଛି। ବଟ୍ ଏଇଟା ଯେଉଁଟା ହେଉଛି, କେକେଇ ମାତା ଥିଲେ, ଦଶରଥଙ୍କର ସେକେଣ୍ଡ ୱାଇଫ୍ ଯିଏ ଥିଲେ। ତାଙ୍କର ତିନିଟା ବି ୱାଇଫ୍ ଥିଲେ, ତାଙ୍କ ସ୍ତ୍ରୀ ଥିଲେ। ତାଙ୍କର ଯେଉଁ ସେକେଣ୍ଡ ୱାଇଫ୍ ଥିଲେ, ସିଏ ତାଙ୍କୁ ମୁହଁ ଦେଖାଇ ଯେଉଁ ହୁଏନି କି ଆମକୁ ଯେତେବେଳେ ନୂଆ ବୋହୂ ଆସେ ମୁହଁ ଦେଖାଇ ହୁଏ, ସେତେବେଳେ ସୀତା ମାତାଙ୍କୁ ଦେଇଥିଲେ ଏଇ ଯେଉଁ ମହଲଟାକୁ, ଏଇ ଘରଟାକୁ, ପୁରା ଏଇ ମହଲଟାକୁ। ତ ଏମିତି କିଛି ମହଲ ଅଛି, ତ ଏଇଠି ହିଁ ରହୁଥିଲେ ସେମାନେ। ଏଇଠି ଆସିଲା ପରେ ଭାଇ, ରାଜା ଦଶରଥଙ୍କର ଅରିଜିନାଲ ଫଟୋ ବି ଦେଖିଲି। ତା ସାଙ୍ଗରେ କୁହାଯାଏ କି ଆଗରୁ ଯାଇତେ ଦଉଥିଲେ ୟା ଉପରକୁ, ବଟ୍ ଏବେ ଯାଇତେ ଦଉନାହାନ୍ତି। ଆଉ ଭଗବାନ ରାମଙ୍କର ଯେଉଁ ତାଙ୍କର ଯେଉଁ ବସ୍ତ୍ର, ତାଙ୍କର କଡ଼ା, ତାଙ୍କର ଏତେ ସାରା ମୁକୁଟ ଫୁକୁଟ ଏବେ ବି ଏଇଠି ବନ୍ଦ କରିକି ରଖାହେଇଛି, ଯେଉଁଟା ଅରିଜିନାଲ ସିଏ ସେତେବେଳେ ଟାଇମ୍ର ପିନ୍ଧୁଥିଲେ। ତାଙ୍କର ବସ୍ତ୍ର ଯେତେ ସାରା ଜିନିଷ ଅଛି ଏଇ ଉପରେ ରଖାହେଇଛି। ତ ଏମିତି କୁହାଯାଏ। ଏଇଟା ହେଉଛି ଭଗବାନ ରାମଙ୍କର ଯେଉଁ ପାଦ ଚିହ୍ନ, ଅରିଜିନାଲ ପାଦ ଚିହ୍ନ ଏଇଟା ଆପଣ ଦେଖିପାରୁଥିବେ। ଏଇଠି ସମସ୍ତେ ପ୍ରଣାମ କରୁଛନ୍ତି। ଏଇଟା ରିଏଲର ଯେଉଁ ପାଦ ଚିହ୍ନ ତାଙ୍କର ଥିଲା, ସେଇଟା ଅଛି। ତ ଏଇନା ଆମେ ଅଛୁ ରାମପେଡ଼ିରେ, ଯେଉଁଠିକି ଆକ୍ଚୁଆଲି ମର୍ଣ୍ଣିଂରେ ଫାଷ୍ଟ ଆସିବା କଥା ଆଉ ରାତିରେ ଲାଷ୍ଟରେ ଆସିବା କଥା। କିନ୍ତୁ ମୁଁ ମର୍ଣ୍ଣିଂରେ ତ ଆସିପାରିଲିନି। ଆପଣ ଯେତେବେଳେ ଆସୁଛନ୍ତି, ମୁଁ ଏଇନା ଗୋଟେ କହିଦେଉଛି ପୁରା ସିରିଏଲ୍ ବାଇ ସିରିଏଲ୍ କ'ଣ କରିବେ। ଆପଣ ପ୍ରଥମେ ସକାଳେ ଆସିବେ ରାମପେଡ଼ି ପେଡ଼ି, ଏଇଠି ଗାଧେଇବେ। ଏଇ ଯେଉଁ ଡ୍ୟାମ୍ ଅଛି ଏଇଟା, ଏଇଠି ପାଣି ଅଛି, ଏଇଠି ଗାଧେଇବେ। ଗାଧେଇଲା ପରେ ଏଇଠି ଗାଧେଇଲା ପରେ ତାପରେ ଆପଣ ସିଧା ଯିବେ ହନୁମାନ ଯେଉଁ ଘର, ଯେଉଁଠିକି ଆକ୍ଚୁଆଲି ହନୁମାନଙ୍କ ଦର୍ଶନ କରିବେ। ତାପରେ ରାମଙ୍କର ଦର୍ଶନ କରିବେ। ତାପରେ ଆପଣ ଯିବେ ରାମ ମନ୍ଦିର ଗଲେ ରାମଙ୍କର ଦର୍ଶନ କଲେ, ଭଗବାନ ରାମଙ୍କର। ସେଠୁ ବାହାରିକି ସେଠି ପ୍ରସାଦ ମିଳୁଥିବ, ଖାଇକି ବାହାରିକି ଆପଣ ଯିବେ ଯେଉଁ ମାତା ସୀତା ଆଉ ଯେଉଁ ଭଗବାନ ରାମ ଯେଉଁଠି ରହୁଥିଲେ, ଯେଉଁ ମହଲ ଆପଣଙ୍କୁ ଦେଖେଇଲି, ମାହୋଲ ମହଲ ମେଲ୍ ଯେଉଁଟା ଦେଖେଇଲି, ଯେଉଁଟା ଗୋଟେ ଥିଲା, ସେଠିକି ଯିବେ। ସେଠି ଟିକେ ଶାନ୍ତିରେ ଗୋଟେ ଘଣ୍ଟା ରହିଲେ, ସେତିକି ଭିତରେ ସନ୍ଧ୍ୟା ହେଇଗଲା। ଆପଣ ଏଇଠିକି ଆସିବେ। ଏଇଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବହୁତ ହି ସୁନ୍ଦର ହୁଏ। ଏଇଠି ଆପଣ ଶାନ୍ତିରେ ବସିପାରିବେ। ନଦୀ ପାଣି ଧୀରେ ଧୀରେ ଯାଉଛି ଆଉ ଲାଇଟ୍ ସାଉଣ୍ଡ ଶୋ ହେଉଛି। ଏଠି ଲୋକ ବଢ଼ିଆ ଏନ୍ଜୟ କରୁଥିବେ। ଏଠିକି ଆସିଲେ ତାପରେ ଆପଣ ଆରାମସେ ଆପଣ ରୁମ୍କୁ ଫେରିକି ଯିବେ। ବଟ୍ ଆମର ଏଇନା ତ ଫେରିକି ଯିବା, ବଟ୍ ଆମ ଷ୍ଟୋରି ଏଯାଏଁ ଏଣ୍ଡ ହେଇନି। ମୁଁ ଯେମିତି ରାମ ମନ୍ଦିର ଯାଇଥିଲି, ଟୋଟାଲ୍ ମୁଁ ରିଭ୍ୟୁ ଦେଇନି କି କ'ଣ ମୋର କ'ଣ ଦେଖିଲି, କ'ଣ ନାହିଁ, କ'ଣ ଏକ୍ସପିରିଏନ୍ସ କଲି, ରାମ ମନ୍ଦିର ଏଇନା କେମିତି ଦେଖାହେଉଛି, କାହିଁକିନା ଆପଣଙ୍କୁ ଭିଡ଼ିଓରେ ତ ଠିକ୍ସେ ଦେଖେଇନି। ଆଉ ମୋ ମନ ଦୁଃଖ କ'ଣ ପାଇଁ, ସେଇଠି ସେଇ ଷ୍ଟୋରିଟା କହିବା ପାଇଁ ଏଠୁ ଆମକୁ ବନାରସ ଯାଇତେ ପଡ଼ିବ। ଆଜ୍ଞା ହଁ, ଆପଣମାନେ ବି ଚାଲନ୍ତୁ ବନାରସର ଗଙ୍ଗା ରିଭର ସାଇଡ଼କୁ। ଚାଲ ବନାରସ। ବାସ୍ ବାସ୍, ସେତିକି କାଶୀ ବିଶ୍ୱନାଥ ବନାରସରେ ଆସିକି ମୁଁ ପହଞ୍ଚି ଯାଇଛି। ନେକ୍ସଟ ଏଇନା ତ ଟିକେ ଟିକେ ସିନେମାଟିକ୍ ସଟ୍ ଦେଖେଇଲି, ବଟ୍ ନେକ୍ସଟ ଭିଡ଼ିଓରେ କାଶୀ ବିଶ୍ୱନାଥକୁ ଆମେ ଏକ୍ସପ୍ଲୋର କରିବା, ଗଙ୍ଗା ରିଭରକୁ ଏକ୍ସପ୍ଲୋର କରିବା। ଦେଖିପାରୁଥିବେ କେତେ ସୁନ୍ଦର ପଛଆଡ଼େ ମାହୋଲ ଅଛି। ମୁଁ ଆସିକି ପହଞ୍ଚି ଯାଇଛି ବନାରସରେ, ଗୋଟେ ରାତିର ଜର୍ଣ୍ଣି କରିକି ପ୍ରୟାଗରାଜ ରୁ ଯାଇଥିଲି ଆମର ରାମଙ୍କ ମନ୍ଦିର ଦେଖିବା ପାଇଁ, ତାପରେ ଫେରିକି ଆସିଲି। ଆସିକି ଏଇନା କାଶୀରେ ଅଛି, ବନାରସରେ। ଏଇଟା ବହୁତ ସୁନ୍ଦର ଜାଗା ଅଛି, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦୁଇଟା ତିନିଟା ଭିଡ଼ିଓ ବନେଇବି ଏଠି ଏହାର ଉପରେ। ବହୁତ ଇଣ୍ଟରେଷ୍ଟିଂ ହିଷ୍ଟ୍ରି ଅଛି। ଦୁନିଆର ସବୁଠୁ ପୁରୁଣା ସହର ମାନାଯାଏ, ଭାରତର ସବୁଠୁ ପୁରୁଣା ସହର ମାନାଯାଏ। ତ ୟା ଉପରେ ତ ପରେ ଆମେ କଥା ହେବା। ଏବେ ଆମେ ରାମ ମନ୍ଦିର ଯାଇଥିଲେ, ତା ବିଷୟରେ ଆମେ କଥା ହେବା ବର୍ତ୍ତମାନ। ତ ମୋର ବହୁତ ସାରା ବହୁତ ଦିନରୁ ଇଚ୍ଛା ଥିଲା ଯିବା ପାଇଁ, ରାମ ମନ୍ଦିର ଦେଖିବା ପାଇଁ, ଦେଖିଲି। କିନ୍ତୁ ଯେତେବେଳେ ମୁଁ ଯାଇକି ପହଞ୍ଚିଲି, ଆକ୍ଚୁଆଲି ଯେମିତିକି ଆମେ ଯେତେବେଳେ ଇମାଜିନ୍ କରୁ ତିରୁପତି ମନ୍ଦିର କେମିତି ଏମିତି ଅଛି, କାହିଁକିନା ଆମେ ଫଟୋ ଦେଖିଛେ, ପୁରୀ ଜଗନ୍ନାଥ ମନ୍ଦିର କେମିତି ଅଛି, ଏମିତି ଅଛି। କିନ୍ତୁ ଏକ୍ଜାକ୍ଟ ଯେଉଁ ଫଟୋ ଅଛି ରାମ ମନ୍ଦିରର, ସେଇଟା ଯେଉଁଟାକି ଏଡ଼ିଟ୍ କରିକି ଯେଉଁଟା ଆପଣ ଦେଖିଥିବେ କି ଗ୍ରାଫିକ୍ସ ଡିଜାଇନ୍ ଥ୍ରୁରେ ଯେଉଁଟା ଡିଜାଇନ୍ ଅଛି, ସେଇ ଫଟୋ ହିଁ ଅଲମୋଷ୍ଟ ଟାଇମ୍ ଆପଣ ଦେଖିଥିବେ। ଆଉ ଭିଡ଼ିଓରେ ବହୁତ ହି କମ୍ ଦେଖିଥିବେ, ଫଟୋରେ ବହୁତ ହି କମ୍ ଦେଖିଥିବେ, କାହିଁକିନା ରାମ ମନ୍ଦିର ଏତେ ଯାଏଁ କମ୍ପ୍ଲିଟ୍ ହେଇନି। ମୁଁ ଯେତେବେଳେ ଫାଷ୍ଟ ଗଲି, ମୁଁ ଅଲଗା ମନ୍ଦିର ଗୋଟେ ଛୋଟିଆଟା ଦେଖିକି, ସେଠି ଗୋଟେ ତାଙ୍କ ଟିକେଟ୍ କାଉଣ୍ଟର ଅଛି, ସେଇଟାକୁ ଦେଖିକି ଗୋଟେ ବଢ଼ିଆ ରକମ ବନେଇଥିଲେ, ସେଇଟାକୁ ଦେଖିକି ମୁଁ କହିଲି ଏଇଟା ରାମ ମନ୍ଦିର, କାହିଁକିନା ମୁଁ ସେଇଭଳିଆ ହିଁ ଦେଖିଥିଲି। ଏକ୍ଜାକ୍ଟଲି ରାମ ମନ୍ଦିର ବହୁତ ହି ବଡ଼, ମେ ବି ବନା ହେଇସାରିଲା ପରେ ପୁରା ଦୁନିଆର ଗୋଟେ ବଡ଼ ମନ୍ଦିରର ସ୍ଥାନ ବି ପାଇପାରିବ, ଲାର୍ଜେଷ୍ଟ ଟେମ୍ପଲର ବି। ଲାର୍ଜେଷ୍ଟ ଟେମ୍ପଲ ତ ଏଇନା ତାମିଲନାଡ଼ୁରେ ଅଛି, କିନ୍ତୁ ଏଯାଏଁ କମ୍ପ୍ଲିଟ୍ ହେଇନି। କହୁଥିଲେ ସେକେଣ୍ଡ ଫ୍ଲୋର୍ କମ୍ପ୍ଲିଟ୍ ହେଇଛି ଲାଷ୍ଟ ଇୟର୍, ବଟ୍ ଏବେ ଯାଇ ବି ସେକେଣ୍ଡ ଇୟର୍ କମ୍ପ୍ଲିଟ୍ ହେଇକି ସେକେଣ୍ଡ ଫ୍ଲୋର୍ କମ୍ପ୍ଲିଟ୍ ହେଇକି ଥାର୍ଡ଼ ଫ୍ଲୋର୍ କାମ ଚାଲିଛି। ତାପରେ ବି ଭଗବାନଙ୍କୁ ରଖା ହେଇଛି ତା ଭିତରେ, କାହିଁକି ମୁଁ ଜାଣିନି। ଆଉ ଯେତେବେଳେ ପୁରୁଣା ସମୟରେ ମନ୍ଦିର ବନା ହେଉଥିଲା, ସେତେବେଳେ ରାଜାମାନେ ବନଉଥିଲେ ୟା ଭଗବାନଙ୍କ ପାଇଁ ରାଜାମାନେ ବନଉଥିଲେ ୟା କିଏ ବି ବନଉଥିଲେ, ସେଇଟା ଭକ୍ତି ମନରେ ବନା ହେଉଥିଲା। ତ ତାର ମନ୍ଦିର ଏବେ ବି ଦେଖିବେ ଆପଣ, ହଜାର ହଜାର ବର୍ଷ ପରେ ବି ଯେଉଁ ପଥରକୁ ଜଏଣ୍ଟ କରାହେଇଛି, ତାର ଭିତରେ ଗ୍ୟାପ୍ ଦେଖିତେ ପାଇବେନି, ବହୁତ ହି ସୁନ୍ଦର ଲାଗେ। ଆଉ ମନ୍ଦିରର ବହୁତ ସାରା ରହସ୍ୟ ଥାଏ, କେମିତି ବନା ହେଇଛି, କେମିତି ନାହିଁ। ବଟ୍ ଆଜିକା ଡେଟ୍ରେ ଆମ ପାଖରେ ଏତେ ସାରା ଟେକ୍ନୋଲୋଜି ଅଛି, ଇଏ ସବୁ ଜିନିଷ ଅଛି। ତାପରେ ବି ଯେତେବେଳେ ମୁଁ ରାମ ମନ୍ଦିର ଗଲି, ତା ସାଇଡ଼୍ରେ ଯେଉଁ ଦିବାଲଟା ବନା ହେଇଛି, ସେଟା ଟେମ୍ପୋରାରୀ ଟାଇପ୍ର ବନା ହେଇଛି, କ୍ରାକ୍ ପଳେଇ ଆସିଲାଣି, ମଝି ଜଏଣ୍ଟର କିଛି ମାନେ ଷ୍ଟ୍ରଙ୍ଗନେସ୍ ନାହିଁ। ଯେଉଁ ଗେଟ୍ ଗୁଡ଼ା ଏବେ ଟେମ୍ପୋରାରୀ ବନା ହେଇଛି, ଯେଉଁଠି ଚେକିଂ କରୁଛନ୍ତି, ସେଠି ଭାଇ ଭିତରେ ଯେଉଁ ସ୍କୋୟାର ସେପ୍ର ଯେଉଁ ଲୁହାର ପାଇପ୍ ଲଗେଇକି ଖାଲି ଟେମ୍ପୋରାରୀ ବାହାରୁ ଏମିତି ମାନେ ଶୋ ପାଇଁ ଗୋଟେ ଜିନିଷ କରାହେଇଛି। ଆଉ ଯେଉଁଟା ମନ୍ଦିର ଅଛି, ସେଇଟା ବହୁତ ସୁନ୍ଦର ବନା ହେଇଛି, ନୂଆ ଯେମିତି ଆମର ଦୁବାଇରେ ଆପଣ ମନ୍ଦିର ଦେଖିଥିବେ, କିନ୍ତୁ ଯାଇ କମ୍ପ୍ଲିଟ୍ ହେଇନି। ଆଉ ଯେଉଁଠି ଭଗବାନ ଅଛନ୍ତି, ତାର ଉପରେ କାମ ଚାଲିଛି, କ୍ରେନ୍, ଧୂଳି ପଡ଼ୁଛି, ଇଏ ପଡ଼ୁଛି। କିନ୍ତୁ କ'ଣ ପାଇଁ ପ୍ରାଣ ପ୍ରତିଷ୍ଠା କରାହେଲା ଜାଣିନି। ଏବେ ବହୁତ ସାରା ଲୋକ ମୋତେ କହିବେ, ମୋଦିଜୀ କରିଛନ୍ତି, ତୁମକୁ ସେତିକିରେ ଶାନ୍ତି ମିଳୁନି, ଆପଣ ତୁମେ ଏଇନା କ୍ରିଟିସାଇଜ୍ କରିବାରେ ପଳେଇ ଆସିଲ। ଦେଖ ଭାଇ, ମୋ ପାଇଁ ଭଗବାନଠୁ ବଡ଼ ମୋଦିଜୀ ନୁହଁ। ମୁଁ ପ୍ରଥମେ ଯେଉଁଠି ଏଠି ନା ମୁଁ କେଉଁ ପାର୍ଟିକୁ ସପୋର୍ଟ କରୁଛି ନା କ'ଣ, ମୋ ପାଇଁ ସଦାବେଳେ ପାଇଁ ଭଗବାନ ବଡ଼। ତାଠୁ ବି ବଡ଼ କଥା ଆହୁରି ଗୋଟେ ଜିନିଷ ଅଛି କ'ଣ କି, ଯେଉଁଠି ଆମେ ପଶିକି ଯାଉଛୁ ଏଇନା, ମନ୍ଦିର ଯେଉଁଠି ଅଛି ତା ଚାରିପାଖରେ ବହୁତ ସ୍ପିଡ଼ରେ କାମ ଚାଲିଛି। କିନ୍ତୁ ଯେଉଁଠି ରାମଙ୍କର ମନ୍ଦିର ଅଛି, ତା ଉପରେ କିଛି ମନ୍ଦିର ହେଉଛି, ଜାନକୀ ମାତା ଜାନକୀଙ୍କର ମନ୍ଦିର ହେଉଛି, ଚାରିପାର୍ଶ୍ୱରେ ଶିବଙ୍କର ମନ୍ଦିର ହେଉଛି, ହନୁମାନଙ୍କର ମନ୍ଦିର ହେଉଛି। ମୁଁ ଖୁସି ଅଛି, ମୁଁ ସପୋର୍ଟ କରୁଛି ଏଇ ଜିନିଷକୁ। ମୁଁ ଧନ୍ୟବାଦ ବି ଦେବି ଆମ ଭାରତ ସରକାରକୁ କି ହଁ, ଏମିତିକା ଗୋଟେ ମନ୍ଦିର ଭଲ ଭାବରେ ତିଆରି କରାହେଉଛି। କିନ୍ତୁ 500 ବର୍ଷ ଆମେ ଅପେକ୍ଷା କଲେ, ଆଉ କିଛି ଦିନ ଅପେକ୍ଷା କରିଥିଲେ କ'ଣ ହେଇଥାନ୍ତା? ଅଧା ଭଙ୍ଗା ମାନେ ଅଧା ଗଢ଼ା ମନ୍ଦିରରେ ଭଗବାନ ଅଛନ୍ତି। ତା ସାଙ୍ଗରେ ସେଠି ଯେଉଁ ମୁଁ ଯାଉଥିଲି ୟା ସେଠି ଏବେକା ଡେଟ୍ରେ ଲକ୍ଷ ଲକ୍ଷ ଟୁରିଷ୍ଟ ଯାଉଛନ୍ତି, ଭକ୍ତ ଯାଉଛନ୍ତି। ସେଠି କ'ଣ ହେଉଛି ନା, ଆମେ ଗୋଟେ ଏମିତି ଗୋଟେ ଗେଟ୍ କାମ ଚାଲିଥିଲା, ଆମେ କ୍ରସ୍ କରିକି ଯାଉଛୁ, ସେଠି ଜାଲି ଲାଗିଛି, ତା ଉପରେ ପଥର ପଡ଼ିଛି, ଧୂଳି ପଡ଼ୁଛି। ଯେଉଁ ମନ୍ଦିର ଉପରେ କାମ ଚାଲିଛି, ମନ୍ଦିର ଉପରେ ତ ନୁହଁ, ଯେଉଁ ଗେଟ୍ ଅଛି, ଆଉ ମନ୍ଦିର ଉପରେ ବି, ମନ୍ଦିର ଯେଉଁଟା ଆପଣ ଦର୍ଶନ କରତେ ଯିବେ, ତା ସାଇଡ଼୍ରେ ସବୁଆଡ଼େ କେର କେର ଖଟ ଖଟ କରିକି ଏଇନା କାମ ଚାଲିଛି, ମାନେ ବହୁତ ସ୍ପିଡ଼ରେ କାମ ଚାଲିଛି। କିନ୍ତୁ ଗୋଟେ ଜିନିଷଟା କ'ଣ ନା, ଗୋଟେ ରିସ୍କ ପଳେଇ ଆସୁଛି, ରିସ୍କର ଫ୍ୟାକ୍ଟର କି ଯେଉଁ ଆମେ ଗେଟ୍ର କ୍ରସ୍ କରୁଛୁ, ଯଦି ଗୋଟେ ପଥର କାମ ଚାଲିଛି, କାହା ଉପରେ ପଡ଼ିଗଲା, କ୍ରେନ୍ରେ ପଥର ଏପଟ ସେପଟ କରାହେଉଛି। ତ ଏଇଟା ସବୁ ଜିନିଷ ମୁଁ ଗୋଟେ ଭକ୍ତ ହିସାବରେ ହିଁ କହୁଛି, ମୁଁ ଭଗବାନଙ୍କ ପାଇଁ କହୁଛି, ସେଠି ଦର୍ଶନ କରୁଥିବା ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ତାଙ୍କ ପାଇଁ କହୁଛି। ଯାଉଛନ୍ତି ସେଇଟା ଭଲ କଥା, କିନ୍ତୁ ସେଫ୍ଟିର ବି ଗୋଟେ ଇଏ ଅଛି। ଆଉ ଗୋଟେ ଜିନିଷ ଦେଖିଲି, ଯେଉଁଟା ମାନେ ହଜାର ବର୍ଷ ତଳେ ମନ୍ଦିର ଅଛି, ସେଇଟା ଏବେ ଯାଏଁ ଅଛି, ଆଗକୁ ଆହୁରି ହଜାର ବର୍ଷ ବି ରହିବ। କିନ୍ତୁ ଏବେ ଯେଉଁ ମନ୍ଦିର ବନା ହେଉଛି ସେଇଟା କି ମୋର ଗୋଟେ କ୍ୱଶ୍ଚିନ୍ ଆପଣମାନଙ୍କ କତିରେ ରହିବ, ଆସନ୍ତା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ରହିବ କି? ହାଲାକି ଯେଉଁ ମନ୍ଦିର ତିଆରି ହେଇଛି, ସେଇଟା ପଥର ଆସିଛି ରାଜସ୍ଥାନରୁ, ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଜାଗାରୁ ମାଟି ଆସିକି ସେଠି ପଡ଼ିଛି। ଆଉ ସେଠି ଯେଉଁ ମନ୍ଦିର ତିଆରି ହେଇଛି, ତା ଦେହରେ କୌଣସି ରଡ଼୍ ୟୁଜ୍ ହେଇନି, କୌଣସି ପ୍ଲାଷ୍ଟରର ୟୁଜ୍ ହେଇନି। ସେଇ ପଥରକୁ ହିଁ କାଟିକି ତାର ଗୋଟେ ଲକିଂ ସିଷ୍ଟମ୍ ତିଆରି ହେଇଛି।
ଯେଉଁଟାକି କନେକ୍ଟ ହେଇକି ମନ୍ଦିର ପୁରା ତିଆରି ହେଇଛି। ବହୁତ ହି ସୁନ୍ଦର, ବହୁତ ହି ବଡ଼ ମନ୍ଦିର ଅଛି। କିନ୍ତୁ ପୁରୁଣା ଟାଇମ୍ରେ ଯେଉଁ ମନ୍ଦିର ତିଆରି ହେଇଥିଲା, ସେଭଳିଆ ଷ୍ଟ୍ରଙ୍ଗନେସ୍ ଅଛି କି ନାହିଁ ମୁଁ ଜାଣିନି। କାହିଁକିନା ଯେଉଁ ବାହାର ପକ୍ଷରେ ଦେଖିଲି ଯେତିକି କାମ ଚାଲିଛି, ଯେଉଁ ବି ମନ୍ଦିର ତିଆରି ପାଇଁ ଯିଏ ବି କଣ୍ଟ୍ରାକ୍ଟ ନେଇଥିବେ, ଏତେ ଷ୍ଟ୍ରଙ୍ଗଲି ବନାଇନି। ଯେମିତିକି ଲାଷ୍ଟ ନ୍ୟୁଜ୍ ଆପଣ ଦେଖିଥିବେ କି ମନ୍ଦିର ତିଆରି ଗୋଟେ ବର୍ଷ ହେଇନି ଆଉ ପାଣି ଗଡ଼ିଆରେ ଲାଗିଲାଣି, କିନ୍ତୁ ଏଯାଏଁ ମନ୍ଦିର କମ୍ପ୍ଲିଟ୍ ହେଇନି। ଗୋଟେ ବର୍ଷ କ'ଣ ହେବ, ଯେବେ ଆମର ଆହୁରି 1.5ରୁ 2 ବର୍ଷ ଲାଗିବ ପୁରା ଫିନିସିଂ ହେବା ପାଇଁ ମନ୍ଦିର। ମାନେ 3 ବର୍ଷ ପୂର୍ବରୁ ପ୍ରାଣ ପ୍ରତିଷ୍ଠା ହେଇଯାଇଛି। ତ ଯାହା ବି ହଉ, ମୋତେ ସେଇଟା ଟିକେ ଦୁଃଖ ଲାଗିଥିଲା, ଯେଉଁଟା ଆଗ ଆପଣଙ୍କୁ କହିଥିଲି। ତ ଯଦି ଗୋଟେ ଭକ୍ତ ହିସାବରେ ମୁଁ କହିବି, ଭଗବାନଙ୍କୁ ଆଖି ସାମ୍ନାରେ ରଖିକି, ସମସ୍ତଙ୍କୁ ଭୁଲିକି, ସବୁ ପଲିଟିସିଆନ୍, ସବୁ ପଲିଟିସିଆନର ଲିଡରମାନଙ୍କୁ ଭୁଲିକି ମୁଁ ଧର କେବଳ ଭଗବାନଙ୍କୁ ସପୋର୍ଟ କରିବି, କେବଳ ପବ୍ଲିକକୁ ସପୋର୍ଟ କରିବି, ତାହେଲେ ମୁଁ ଏଇଟା କହିବି। ଆଉ ଯାହାର କମେଣ୍ଟ ଧର ଯେଉଁମାନେ ଆସିଥିବେ, ସେମାନେ ନିହାତି କମେଣ୍ଟ କରିବେ, ଆପଣ ରାମ ମନ୍ଦିର ଯେତେବେଳେ ଆସିଲେ କ'ଣ ରିଏଲାଇଜ୍ କଲେ, କ'ଣ କମ୍ପାରିଜନ୍ କଲେ। ହାଲାକି ଲୋକ କେବଳ ଭକ୍ତି ମନରେ ଯାଆନ୍ତି, ଦର୍ଶନ କରିକି ଆସନ୍ତି, କିନ୍ତୁ ଏଇସବୁ ଜିନିଷକୁ ନୋଟିସ୍ କରନ୍ତି। ଯେହେତୁ ମୁଁ ଗୋଟେ ଟ୍ରାଭେଲର, ମୁଁ ଗୋଟେ ୟୁଟ୍ୟୁବର, ତ ମୁଁ ସବୁ ଜିନିଷ ବାହାର କଣ୍ଟ୍ରିର ବି ମୁଁ କ୍ରିଟିସାଇଜ୍ କରେ, ମୋ ଭାରତର ବି। ମୁଁ ନିଜେ ଧର କିଛି କହିବିନି ଏସବୁ ଜିନିଷକୁ ନେଇକି, କେବେ ବି ମୋର ଭାରତ ସୁନ୍ଦର ହେବନି, କେବେ ବି ସୁନ୍ଦର ଭାବରେ ମୋ ଭାରତ ତିଆରି ହେବନି, ଭାରତର ମନ୍ଦିର ତିଆରି ହେବନି କି ଭାରତ ଲୋକଙ୍କର ସେଫ୍ଟି ଦେଖାଯିବନି। ତ ମୁଁ ନିହାତି ଏସବୁ ଜିନିଷ କହିବି। ଖାଲି ଅନ୍ଧଭକ୍ତ ହେଇକି ମୁଁ କହିବିନି ଯେ ନା, ବହୁତ ବଢ଼ିଆ ହେଇଛି, ଇଏ ସିଏ, ନା। ତ କେଉଁଟା ମୁଁ ଆପ୍ରିସିଏଟ୍ ବି କରିବି ଆଉ ଭୁଲ ବି କହିବି। ତ ସେଇଆ ହିଁ। ତ ଏତିକି ଥିଲା। ଆପଣ ନିହାତି କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କୁହନ୍ତୁ। ଆଉ ଆଗକୁ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନିହାତି ବନେଇବି। ଆଉ ଯାର କାହାକୁ ଖରାପ ଲାଗିଛି, ସେଥିପାଇଁ ଭାଇ ମୁଁ କ୍ଷମା ମାଗିବି। ଯେଉଁମାନେ ଆକ୍ଚୁଆଲି ବହୁତ ସାରା ଲୋକ କ'ଣ ନା କେବଳ କିଛି ଜିନିଷକୁ ସପୋର୍ଟ କରନ୍ତି, ସବୁ ଜିନିଷକୁ ଭାବନ୍ତିନି। କିନ୍ତୁ ମୁଁ ସବୁ ଜିନିଷକୁ ଭାବେ। ମୁଁ ମୋ ନିଜ କଥା ଭାବିବି, ମୋ ଭାରତ କଥା ଭାବିବି, ଭଗବାନଙ୍କ କଥା ଭାବିବି, ପବ୍ଲିକ କଥା ଭାବିବି। ତ ସେଇଆ ହିଁ, ସେଇ ସବୁ କଥା ନେଇକି ମୋ ଓପିନିଅନ୍ ରଖିଥିଲି। ସେଇଟା ଟିକେ ମୋତେ ଖରାପ ଲାଗିଥିଲା। ହାଲାକି ମନ୍ଦିର ତିଆରି ହେଲା ପରେ ବହୁତ ହି ସୁନ୍ଦର ଲାଗିବ, ଆପଣମାନେ ନିହାତି ଆସନ୍ତୁ। ଆଉ ସବୁଠୁ ବଡ଼ କଥା ତ ଏତେ ବର୍ଷ ଲଢ଼େଇ ପରେ ଆମ ପାଖରେ ଗୋଟେ ଯେଉଁଠି ଭଗବାନ ରାମଚନ୍ଦ୍ର ଜନ୍ମ ନେଇଥିଲେ, ସେଠି ମନ୍ଦିରଟିଏ ହେଇଛି। ତ ସେଇଟା ହିଁ। ଚାଲ, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। କାଶୀ ବିଶ୍ୱନାଥ ମନ୍ଦିର ବି ଯିବା, ତା ସାଙ୍ଗରେ କାଶୀ ବି ବୁଲିବା, ବନାରସ ବୁଲିବା, ବନାରସର ପାନ ବି ଖାଇବା। ତ ସେଇଟା ହିଁ, ବହୁତ କଥା କହିଦେଲି। ନମସ୍କାର।